ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ, ଯାହାକି ଆପଣଙ୍କର ASO ଏକ୍ଜାମିନେସନ୍ର ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର 14ରୁ 18 ଯାଏ ହେବାକୁ ଯାଉଛି, ବିଭିନ୍ନ ସିଫ୍ଟରେ ହେବାକୁ ଯାଉଛି, ଯେଉଁଥିରେ କି ମେନସନ୍ ଅଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ ନିହାତି ଦରକାର, ଯେଉଁଟାରେ କି ରୋଲ୍ ନମ୍ବର ମେନସନ୍ ଥିବ। ତ ସେଟା ନିହାତି ଦରକାର। ବହୁତ ପିଲା କ'ଣ କରିଛନ୍ତି, ଆପ୍ଲିକେସନ୍ ଫର୍ମକୁ ହଜେଇ ଦେଇଛନ୍ତି, ଆଇଦର ତାଙ୍କ ପାଖରେ ପ୍ରିଣ୍ଟ ଆଉଟ୍ ନାହିଁ। ତ ସେମାନେ ପ୍ରିଣ୍ଟ କରିବେ କେମିତି? ଯଦି ତାଙ୍କ ପାଖରେ ଆଭେଲେବୁଲ୍ ନାହିଁ, ସେମାନେ ପ୍ରିଣ୍ଟ କରିବେ କେମିତି? ତା ବିଷୟରେ ମୁଁ ଆଜି ଡିଟେଲ୍ସରେ କହିବି। ଦେଖନ୍ତୁ, ପ୍ରଥମେ ତ ବହୁତ ପିଲାଙ୍କର ଏଇ ଯେଉଁ ଫାଷ୍ଟ 1 ନମ୍ବର ପଏଣ୍ଟ ଅଛି ଆପଣଙ୍କର ରିକ୍ୱାୟାର୍ଡ଼ ଡକୁମେଣ୍ଟ, ଯେଉଁ ଲିଷ୍ଟ ଜାରି କରିଥିଲା OPSC, ତା ରିଗାର୍ଡ଼ିଂ ଯେ ଦେଇଛି ଯେ hard copy of online application form mentioning roll number at the top right hand corner। ଏଠି ଗୋଟେ ଜିନିଷ କହିଛି ସେ, ପିଲାମାନେ ଏଇଟାକୁ ଭୁଲ ବୁଝୁଛନ୍ତି କି ଯେ ଯେଉଁ ଆପ୍ଲିକେସନ୍ ଫର୍ମର ରାଇଟ୍ ଟପ୍ କର୍ଣ୍ଣରରେ ଆପଣଙ୍କର ରୋଲ୍ ନମ୍ବର ମେନସନ୍ ଥିବା ଦରକାର, ଏଇଭଳିଆ ସେ ଭାବୁଛନ୍ତି। ଆକ୍ଚୁଆଲି ସେଇଆ ଏଠି ସେ କହିନି ଯେ ସେ କହିଛି କି ହାର୍ଡ଼ କପି ଆପଣଙ୍କର ଦରକାର ଆପ୍ଲିକେସନ୍ ଫର୍ମର, ଯେଉଁଟାରେ କି ରୋଲ୍ ନମ୍ବର ମେନସନ୍ ଥିବ। ଆଉ ସେଟା କେଉଁଠି ଥିବ ନା OPSC ୱେବସାଇଟ୍ର। ଆପଣ ସେଟା କେମିତି ଡାଉନଲୋଡ଼୍ କରିବେ ମୁଁ କହିଦେଉଛି। OPSC ୱେବସାଇଟ୍ରେ ଏଇଠି ରାଇଟ୍ କର୍ଣ୍ଣରରେ ଆପଣଙ୍କର ଅଛି ଆଡ଼ମିନ୍ ଲଗଇନ୍। ସିଏ ସେଇ କଥା କହୁଛି। ଏଠି ରାଇଟ୍ କର୍ଣ୍ଣରରେ ଅଛି ଆଡ଼ମିନ୍ ଲଗଇନ୍। ଆପଣଙ୍କର ଆଡ଼ମିନ୍ ଲଗଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଦେଲେ ଆପଣଙ୍କର ଷ୍ଟେପ୍ ୱାଇଜ୍ ଗଲେ ଆପଣ ବାହାର କରିପାରିବେ। ତ ଇଏ ରହିଲା। ତ ଲାଷ୍ଟରେ ଆମେ କଥା ହେବା ଯେ ଆପଣଙ୍କର ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ କ'ଣ ରହୁଛି। ବର୍ତ୍ତମାନ ଦେଖିନେବା ଯେ ଆମେ କେମିତି ଡାଉନଲୋଡ଼୍ କରିବାର ପ୍ରୋସିଜିଅର କ'ଣ। ଆଚ୍ଛା, ତ କଥା ହେଉଛି ଯେ ଏଠି ପ୍ରଥମେ ଆପଣ OPSC ଯେତେବେଳେ ସର୍ଚ୍ଚ କରିଦେବେ, ଆପଣଙ୍କର ଏଇଭଳିଆ ପେଜ୍ଟା ଗୋଟେ ଆସିବ। ପେଜ୍ ଆସିଲା ପରେ ଆପଣ ଏଇଟାକୁ କ୍ଲିକ୍ କଲା ପରେ, ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ ଆପଣଙ୍କର ଏଇଭଳିଆ ଖୋଲିଯିବ, ଅଫିସିଆଲ ସାଇଟ୍କୁ ନେଇଯିବ। ଏଇ ରାଇଟ୍ ସାଇଡ଼୍ରେ ଆପଣଙ୍କର ଅଛି କ୍ୟାଣ୍ଡିଡେଟ୍ସ କର୍ଣ୍ଣର। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ କର୍ଣ୍ଣରର ଆପଣ ଯେତେବେଳେ ଏଇଠି ତଳକୁ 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 ସ୍କ୍ରୋଲ୍ କରିବେ, ତ ଏଠି କଥା ଉଠୁଛି, ଏଇଠି ଆସିବ ଆଡ଼ମିନ୍ ଲଗଇନ୍କୁ, ନେକ୍ସଟ ପେଜ୍କୁ ନେଇଯିବ। ଆଡ଼ମିନ୍ ଲଗଇନ୍ରେ ଆପଣ କ୍ଲିକ୍ କରିବେ। ଏଇଠି କ'ଣ କରିବେ? ଆଡ଼ମିନ୍ ଲଗଇନ୍ରେ କ୍ଲିକ୍ କରିବେ ସ୍କ୍ରୋଲ୍ କରିକି। ଆଚ୍ଛା, ତାପରେ ଆପଣଙ୍କର ଏଇଠି ରେଜିଷ୍ଟର ୟୁଜର ନେମ୍ ଦେଇଦେବେ, ମୋବାଇଲ ନମ୍ବର ଦେଇପାରନ୍ତି, ଇମେଲ୍ ଦେଇପାରନ୍ତି, ପାସୱାର୍ଡ଼ ଦେଇଦେବେ, ଏଠି କ୍ୟାପଚା କୋଡ଼୍ ଦେଇଦେବେ, ଏଠି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ସିଏ ଗୋଟେ ନେକ୍ସଟ ପେଜ୍କୁ ଆପଣଙ୍କୁ ନେଇଯିବ, ଯେଉଁଠିକି ଆପଣଙ୍କର ଏଇଠି ଫଟୋ ଆସିଯିବ, ଆପଣଙ୍କର ଫଟୋ, ଏଇଠି ଆପଣଙ୍କର ମେଲ୍ ID ଆଉ ସବୁ ଡିଟେଲ୍ସ ଆସିଯିବ। ଏଇଠି ଆପଣଙ୍କର ସେଇ ରେଜିଷ୍ଟ୍ରେସନ୍ ନମ୍ବର, ଯାହା ବି ରୋଲ୍ ନମ୍ବର ରହିବ, ଏଠି ଆସିଯିବ। ତାପରେ ଏଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। କ'ଣ କହିଲି? ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଇଭଳିଆ ପେଜ୍କୁ ନେଇଯିବ। ତ ଏଇଠି ଦେଖନ୍ତୁ, ୟାର ଚାରି ପାଞ୍ଚଟା ଅପସନ୍ ଏଠି ଖୋଲିଯାଇଛି। ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ର ଚାରି ପାଞ୍ଚଟା ଏଠି registration for new post, edit upload document details, registration form print, application form print, online transaction report। ଆଚ୍ଛା, ଆମର କ'ଣ ଦରକାର? ଆମର ଦରକାର ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ। ଆମର ଆପ୍ଲିକେସନ୍ ଫର୍ମ ଦରକାର। ତ ଏଇଟାରେ ଆମେ କ୍ଲିକ୍ କରିବା। ଏଇଟାରେ କ୍ଲିକ୍ କଲେ ସିଏ ଆମକୁ ଗୋଟେ ନେକ୍ସଟ ପେଜ୍କୁ ନେଇଯିବ, ଯେଉଁଠି ଆପଣଙ୍କର ଏଇଭଳିଆ ଆପ୍ଲିକେସନ୍ ଫର୍ମ ମିଳିଥିବ। ଏଇଠି ସିଲେକ୍ଟ କରିବା ପାଇଁ କହିଥିବ। ଏଇଠି ଆପଣ ସିଲେକ୍ଟ କରିବେ। ଏଇଠି ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବୋଲି ସିଲେକ୍ଟ କରିବେ ଆପଣ। ତାପରେ ଏଇଠି ଜେନେରେଟ୍ ରିପୋର୍ଟ ମାରିବେ। ଜେନେରେଟ୍ ରିପୋର୍ଟ ମାରିଦେଲେ ଆପଣଙ୍କର ଡାଉନଲୋଡ଼ ହେଇଯିବ ଆପ୍ଲିକେସନ୍ ଫର୍ମ। ଇଏ ଥିଲା ଆପଣଙ୍କର ପ୍ରୋସେସ୍, ଯେଉଁଥିରେ କି ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିପାରିବେ, ଯଦି ଆପଣଙ୍କର ହଜିଯାଇଛି କିମ୍ବା ଆପଣଙ୍କ ପାଖରେ ନାହିଁ। ବର୍ତ୍ତମାନ କ'ଣ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ଼, ଆମେ ବର୍ତ୍ତମାନ ତା ବିଷୟରେ ଡିସ୍କସନ୍ କରିବା। ବହୁତ ଫାଷ୍ଟଲି, ଭିଡ଼ିଓ ଲମ୍ବା ହେବାକୁ ଦେବାନି। ତ ବର୍ତ୍ତମାନ ଫାଷ୍ଟଲି ଆପଣଙ୍କର ହାର୍ଡ଼ କପି ଆପ୍ଲିକେସନ୍ ଫର୍ମ, ଯେଉଁଟାରେ କି ରୋଲ୍ ନମ୍ବର ମେନସନ୍ ଥିବ। ସେମିତି ନୁହେଁ ଯେ କର୍ଣ୍ଣରରେ ମେନସନ୍ ଥିବ, ରୋଲ୍ ନମ୍ବର ମେନସନ୍ ଥିବା ଦରକାର। ସେ ଏଠି କର୍ଣ୍ଣର କଥା କହିନି, କର୍ଣ୍ଣର ଆପଣଙ୍କର ଅଲଗା କଥା ସେ କହିଛି। ମୁଁ ଯେଉଁଟା ଫାଷ୍ଟରେ କହିଲି, ତିନିଟା ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି ଆପଣ ଯେତେବେଳେ ଆପ୍ଲିକେସନ୍ ଆପ୍ଲାଏ କରିଥିଲେ, ଯେତେବେଳେ ପୋଷ୍ଟ ଆପ୍ଲାଏ କରିଥିଲେ, ସେଇ ଟାଇମ୍ରେ ଯେଉଁ ଫଟୋ ଦେଇଥିଲେ, ସେଇଟା ଦେଲେ ଟିକେ ବେଟର୍ ହେବ, ବଟ୍ ଅଲଗା ଫଟୋ ବି ଚଳିବ। ଆପଣଙ୍କର 10th certificate ଦେଇଛି କିମ୍ବା ଆପଣଙ୍କର ତା ସହିତ ଗ୍ରାଜୁଏସନ୍ ସାର୍ଟିଫିକେଟ୍, କିନ୍ତୁ +2 ସାର୍ଟିଫିକେଟ୍ ଏଠି କହିନି, କିନ୍ତୁ ଆପଣ ନେଇକି ଯାଇଥିବେ। ଆପଣଙ୍କର ରିକ୍ୱାୟାର୍ଡ଼ ଓଡ଼ିଆ ଟେଷ୍ଟ ପାସ୍ ସାର୍ଟିଫିକେଟ୍। ଯେଉଁମାନେ CBSE ବୋର୍ଡ଼ରେ ପାଠ ପଢ଼ିଛନ୍ତି, ଓଡ଼ିଆକୁ ଏଜ୍ ଏ ସବଜେକ୍ଟ ନେଇକି ପଢ଼ିନାହାନ୍ତି, ସେମାନଙ୍କୁ ଓଡ଼ିଆ ପାସ୍ର ବା ଓଡ଼ିଆ ପାସ୍ର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯେଉଁମାନେ ଓଡ଼ିଆ ବୋର୍ଡ଼ରେ ପଢ଼ିଛନ୍ତି ବା BSE ବୋର୍ଡ଼ରେ ଯେଉଁଟା ପଢ଼ିଛନ୍ତି ଓଡ଼ିଆ ମିଡ଼ିୟମରେ, ତ ଆପଣଙ୍କୁ କିଛି ଦରକାର ନାହିଁ, ଆପଣଙ୍କର ସେଇଟା ହିଁ କାମ କରିବ। ବୁଝିହେଲା କି? ଯଦି ଆପଣ ହାଇସ୍କୁଲରେ ଆପଣ ଓଡ଼ିଆ ସବଜେକ୍ଟ ନେଇକି ପଢ଼ିନାହାନ୍ତି, ତେବେ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପାଠ ପଢ଼ିଥିଲେ, ସେଠି ଓଡ଼ିଆ ନିହାତି ଥିବ। ତ ସେଇଟା କ'ଣ କରିବେ? ଆପଣଙ୍କର ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ସେଠି ହେଡ଼୍ ଟିଚର୍ ଯିଏ ଥିବେ, ତାଙ୍କ ପାଖକୁ ଯାଇକି ଗୋଟେ ଲେଖିକି ଆଣିବାକୁ ପଡ଼ିବ। ସେ ସ୍କୁଲର ଯେଉଁ ଫର୍ମ ରହିଛି, ସେଠି ଲେଖିକି ଦେବେ ଯେ ଆପଣଙ୍କର ସେଭେନ୍ଥ କ୍ଲାସ୍ରେ ଓଡ଼ିଆ ଏଜ୍ ଏ ସବଜେକ୍ଟ ଥିଲା। ଆପଣଙ୍କର ସ୍କୁଲର ଷ୍ଟାମ୍ପ ରହିବ, ତା ସହିତ ତାଙ୍କର ସିଗ୍ନେଚର୍ ରହିବ, ଚଳିଯିବ କାମ। ନହେଲେ ଆପଣ ଟୋଟାଲି ଯଦି ଓଡ଼ିଆ ପଢ଼ୁନାହାନ୍ତି, ତ ଆପଣଙ୍କୁ ଓଡ଼ିଆ ଟେଷ୍ଟ ପାସ୍ର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ରିଜର୍ଭେସନ୍ ପାଇବାକୁ ଚାହୁଁଛନ୍ତି କିମ୍ବା ଏଜ୍ ରିଲାକ୍ସେସନ୍ ପାଇବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କୁ ରିସେଣ୍ଟ SEBC certificate ଦେବାକୁ ପଡ଼ିବ, ଯେଉଁଟାକି ଏଇ ଯେଉଁ ଡେଟ୍ ଦେଇଛି, ନିର୍ଦ୍ଧାରିତ ତାରିଖ ଭିତରେ ଇସ୍ୟୁ ହେଇଥିବା ଦରକାର, 26/2/2019ରୁ 25/2/2022 ପର୍ଯ୍ୟନ୍ତ। ଆପଣ ଡିସଚାର୍ଜ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଇସ୍ୟୁ ହେଇଥିବ କାହା ଦ୍ୱାରା ନା କମାଣ୍ଡିଂ ଅଫିସର ଦ୍ୱାରା, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥାନ୍ତି। ଆପଣଙ୍କୁ ଆଇଡେଣ୍ଟି କାର୍ଡ଼ ଦେବାକୁ ପଡ଼ିବ। ଯଦି ଆପଣ ସ୍ପୋର୍ଟସ୍ କୋଟାରେ ଆପ୍ଲାଏ କରିଥାନ୍ତି, ସେଇ ଆଇଡେଣ୍ଟି କାର୍ଡ଼ଟା କାହା ଦ୍ୱାରା ଇସ୍ୟୁ ହେଇଥିବା ଦରକାର ଯେ ଆପଣଙ୍କର ଡିରେକ୍ଟର ଅଫ୍ ସ୍ପୋର୍ଟସ୍ ଦ୍ୱାରା ଇସ୍ୟୁ ହେଇଥିବା ଦରକାର। ଯଦି PW candidate ଆପଣ, ତେବେ ଆପଣଙ୍କର PWD 40%ରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, ତେବେ ଯାଇକି ଆପଣ ଇଲିଜିବୁଲ୍ ହେବେ। NOC ଦରକାର ଯଦି ଆପଣ ଅଲରେଡ଼ି ଜବ୍ କରୁଛନ୍ତି, କୌଣସି ଜାଗାରେ ଇନ୍ ସର୍ଭିସ୍ ଅଛନ୍ତି। ଆପଣଙ୍କୁ ଏନି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଦେବାକୁ ପଡ଼ିବ। ଆପଣ ଆଧାର କାର୍ଡ଼ ଦେଇପାରିବେ, ବେଷ୍ଟ ହେବ ସବୁଠୁ। ଆପଣ ଏନି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଯାହା ବି ଦେଇପାରନ୍ତି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ହେଉ, କିନ୍ତୁ ଆଧାର କାର୍ଡ଼ ଦେଲେ ବେଷ୍ଟ ହେବ। ଆପଣଙ୍କର ଦେଇଛି attestation form duly filled in। ଆଚ୍ଛା, ଆପଣଙ୍କର ବାୟୋଡାଟା ଫର୍ମ ଗୋଟେ ଆସିଯିବ ଆପଣଙ୍କର ୱେବସାଇଟ୍ରେ, ଓପିଏସ୍ସିର ୱେବସାଇଟ୍ରେ। ତ ସେଇଠୁ ଆପଣ ତାକୁ ଡାଉନଲୋଡ଼୍ କରିକି ପୁରା ନିର୍ଭୁଲ ଭାବରେ ଫିଲ୍ଅପ୍ କରିବାକୁ ଆପଣଙ୍କୁ ପଡ଼ିବ। ତା ସହିତ ଡକୁମେଣ୍ଟ ବି ଆଟାଚ୍ କରିବାକୁ ପଡ଼ିବ। ଆଚ୍ଛା, the candidates are required to mention submitted by me on each xerox copy of documents and put their full signature and date on the day of verification. ଆପଣ ଯେଉଁଦିନ ଆପଣଙ୍କର ଭେରିଫିକେସନ୍ ଡେଟ୍ ରହିଛି, ଆପଣ ସେଦିନ ଅରିଜିନାଲ୍ ସାର୍ଟିଫିକେଟ୍ ତ ନେବେ ହିଁ ନେବେ, ବଟ୍ ତା ସହିତ ଜେରକ୍ସ ସବୁ ଗୁଡ଼ାକ ନେଇଥିବେ ଆଉ ସେଥିରେ ଆପଣଙ୍କର ସିଗ୍ନେଚର୍ ସହିତ ତଳେ ଡେଟ୍ ମେନସନ୍ ଥିବ। ଏଇଟାକୁ ସେଲ୍ଫ ଆଟେଷ୍ଟେସନ୍ କହନ୍ତି। ଆପଣ ସେଲ୍ଫ ଆଟେଷ୍ଟେଡ଼ କରିକି ସେଇଦିନ ହିଁ ଦେବେ। ଏତିକି ଡକୁମେଣ୍ଟ ହିଁ ଦରକାର। ଆପଣଙ୍କ 12th certificate ବା +2 ସାର୍ଟିଫିକେଟ୍ ଆପଣଙ୍କର ମେନସନ୍ କରିନି, କିନ୍ତୁ ନେଇକି ଯାଇଥିବେ, ଭଲ ହେବ। ଆଉ ଟ୍ରେଜେରୀ ଚାଲାଣ କଥା ଏଠି ମେନସନ୍ କରିନି, କିନ୍ତୁ ନେଇକି ଯାଇଥିବେ। ଟ୍ରେଜେରୀ ଚାଲାଣ ତ ଆଉ ଦରକାର ପଡ଼ୁନି, କାହିଁକିନା ଆପଣଙ୍କର ଅନଲାଇନ୍ ପେମେଣ୍ଟ ସିଷ୍ଟମ୍ ହେଇଗଲାଣି, କିନ୍ତୁ ତଥାପି ମେ ବି ଦରକାର ପଡ଼ିପାରେ। କେମିତି ଡାଉନଲୋଡ଼୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ଯେଉଁ ପେମେଣ୍ଟ ଡିଟେଲ୍ସ, ଯେଉଁ ଆପ୍ଲିକେସନ୍ ଫର୍ମ କଥା ମୁଁ କହୁଛି, ପେମେଣ୍ଟ ଡିଟେଲ୍ସର ଦେଖିବେ ସେଇଠି ଗୋଟେ ରେଫରେନ୍ସ ନଥିବ, ରେଫରେନ୍ସ ନମ୍ବର ଥିବ। ରେଫରେନ୍ସ ନମ୍ବରଟାକୁ କ'ଣ କରିବେ? ଆପଣଙ୍କର ଯେଉଁ ଚାଲାଣର ଅଫିସିଆଲ ୱେବସାଇଟ୍ରେ ଆପଣ ଆଣି ସେଇଟା ପୁଟ୍ କରିଦେଲେ ଆପଣ ରିପୋର୍ଟଟା ବାହାର କରିଦେବେ, ଚାଲାଣଟା ଆପଣ ଅନଲାଇନ୍ରେ ବାହାରିଯିବ। ନହେଲେ ମୋ ଏଇ ରିଲେଟେଡ଼୍ ଭିଡ଼ିଓ ଅଛି ଆପଣ ମୋ ଭିଡ଼ିଓରେ ଦେଖିଦିଅନ୍ତୁ। 4-5 ଦିନ, 6 ଦିନ ତଳେ ମେ ବି ମୁଁ ବନେଇଥିଲି, ତ ଆପଣ ପାଇଯିବେ ସେ ଭିଡ଼ିଓ, ବୁଝିଲେ କି? ତ କିଛି ଅସୁବିଧା ହେବନି, କିନ୍ତୁ ଏତିକି ଡକୁମେଣ୍ଟ ଆପଣ ରଖନ୍ତୁ, ବୁଝିଗଲେ କି? ଆରାମସେ ରଖନ୍ତୁ, କାହିଁକିନା ଆଉ ବେଶୀ ଟାଇମ୍ ନାହିଁ ଆପଣଙ୍କ ପାଖରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସେୟାର କରିବେ। ଆଉ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ ତ ନିହାତି କରିବେ। ମୋର ସବସ୍କ୍ରାଇବର କମ୍, ତା ମାନେ ମୋର ନଲେଜ କମ୍ ନୁହେଁ। ସବସ୍କ୍ରାଇବର ବେସ୍ରେ ଆପଣ ମୋତେ କହିପାରିବେନି ଯେ ତୁମର ନଲେଜ କିଛି ନାହିଁ। ମୁଁ ନୂଆକୁ ଚ୍ୟାନେଲ୍ ଓପନ୍ କରିଛି, ତ ନିହାତି ଭାବରେ ଆପଣଙ୍କୁ ନିହାତି ବେନିଫିସିଆଲ୍ ହେବ ଯଦି ମୋତେ ସବସ୍କ୍ରାଇବ୍ କରିକି ରଖିବେ। ମୁଁ ବହୁତ ଗୁଡ଼ାଏ କେସ୍ ଷ୍ଟଡି ଉପରେ ଭିଡ଼ିଓ ଆଣିବି। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you, ଧନ୍ୟବାଦ। ଜୟ ଜଗନ୍ନାଥ, ଆପଣଙ୍କର ମଙ୍ଗଳ କରନ୍ତୁ। Thank you.